अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମେ କଣ ସବୁ କହିଯାଉଛ? ଭାଗ୍ୟ, ମୋ ହାତ ଛାଡ଼। ଭାଗ୍ୟ, ମୋ ହାତ ଛାଡ଼, ମତେ କଷ୍ଟ ହଉଛି।
ଆଚ୍ଛା, କଷ୍ଟ କେବଳ ତମକୁ ହଉଛି, କିନ୍ତୁ ତମର ଏସବୁ କାମ ପାଇଁ ମୋ ମନକୁ ଯୋଉ କଷ୍ଟ ହଉଛି ସେଇଟା କଣ ତମକୁ ଦେଖାଯାଉ?
ଭାଗ୍ୟ, ବୋଉ ଆଜି ଘରକୁ ଜଣେ ବାବା ଆସିଥିଲେ, ଆଉ ତାଙ୍କ କହିବା ଅନୁସାରେ ଆଗକୁ ତୋ ଜୀବନ ଉପରକୁ ଆହୁରି ବିପଦ ଆସିବାକୁ ଯାଉଛି, ଆଉ ଯଦି ତତେ ଏ ବିପଦରୁ ଦୂରେଇକି ରଖିବାର ଅଛି ତାହେଲେ ମତେ ଗୋଟେ ବ୍ରତ ରଖିବାକୁ ପଡିବ। ଆଉ ସେ ବ୍ରତ ହଉଛି ତତେ କୌଣସି ପ୍ରଶ୍ନ ନ ପଚାରିବାର।
ରେଖା, ତୁ ଆଜିକାଲିକା ପିଲା ହେଇ ଏମିତି ବାବାମାନଙ୍କ କଥା ଉପରେ ଭରସା କରୁଛୁ? କିନ୍ତୁ ମୁଁ ଜାଣିବାରେ ତ ତୁ ଏମିତି ପିଲା ନୁହଁ ଯିଏକି ଛୋଟ ଛୋଟ କଥାରେ ଡରିଯିବ।
ମାନୁଛି, ମୁଁ ମାନୁଛି ମୁଁ ଏଇ ଆଧୁନିକ ଯୁଗର ଝିଅ, କିନ୍ତୁ ଏକଥା ବି ସତ କି ଯଦି କେତେବେଳେ ମୋ ବୋଉ ଉପରେ କିଛି ସଙ୍କଟ ଆସିବ ନା, ସେତେବେଳେ ସେ ସଙ୍କଟକୁ ଦୂର କରିବା ପାଇଁ ମତେ ଯାହା ବି କରିବାକୁ ପଡୁ ପଛେ ମୁଁ ସେ ସବୁ କରିବି। ଏମିତିକି କୌଣସି ଅଜଣା ଲୋକ ଉପରେ ଭରସା କରିବାକୁ ପଡ଼ିଲେ ନା ମୁଁ ଭରସା କରିବି।
ମୁଁ ତୋ କଥା ବୁଝିପାରୁଛି ରେଖା, ହେଲେ ତଥାପି ମୁଁ ତତେ ଗୋଟେ କଥା କହୁଛି, ତୋ ମନରେ ଯାହା ବି ପ୍ରଶ୍ନ ଅଛି ତୁ ମତେ ପଚାରି ପାରିବୁ। ମୁଁ କେବେ ବି ଖରାପ ଭାବିବିନି ମା। ପଚାର, କଣ ପଚାରିବାର ଅଛି ପଚାର।
ରେଖା, ରେଖା, ତୁ ଏଇଠି ଅଛୁ? ମୁଁ ତୋତେ କେତେ ଆଡ଼େ ଖୋଜି ସାରିଲିଣି।
କଣ ହେଇଛି ନାନୀ?
ରେଖା, ମୁଁ ନା ଏବେ ଭାଗ୍ୟ ଭାଇଙ୍କୁ ଘର ଭିତରକୁ ଆସିବାର ଦେଖିଲି। ତାଙ୍କୁ ଦେଖିକି ଏମିତି ଲାଗୁଥିଲା ସେ ବୋଧେ ରାଗିକି ଅଛନ୍ତି, ଆଉ ଏଇଟା ବି ଲାଗିଲା ଯେ କିଛି ବୋଧେ ଗୋଟେ ଅଘଟଣ ଘଟିଛି, କାହିଁକିନା ତାଙ୍କ ମୁଣ୍ଡରେ ଗୋଟେ ନା ଆଘାତ ଆସିଛି।
ବୋଉ, ମୁଁ ଟିକେ ଦେଖିକି ଆସୁଛି। କଣ ହେଇଛି ଭାଗ୍ୟ? ତମ ମୁଣ୍ଡରେ ଦାଗ କେମିତି ହେଲା?
ଚାଲ, ମୋର ତମ ସହ କିଛି କଥା ହବାର ଅଛି।
କିନ୍ତୁ କଣ ହେଇଛି ତ କୁହ।
କହିଲି ପୁରା, ଚାଲ।
ଭାଗ୍ୟଙ୍କ ମୁହଁରେ ସେ ଦାଗ କୋଉଠୁ ଆସିଲା ସେଇଟା ତ ଜଣା ନାହିଁ, କିନ୍ତୁ ତାଙ୍କୁ ଦେଖିକି ଲାଗୁଛି ଏ ଘରେ କିଛି ଗୋଟେ ବଡ଼ ହଙ୍ଗାମା ହେବା ପାଇଁ ଯାଉଛି। ଆଉ ସେ ବି ବୋଧେ ରେଖାକୁ କୋଉ କଥା ପାଇଁ ଗାଳି କରିବାକୁ ନେଇକି ଗଲେ। ଚାଲ ଶିଖା, ଏତେ ବଡ଼ ସୁଯୋଗର ହାତ ଛଡ଼ା ଜମା ବି କରନି, ଯାଇକି ଦେଖ ଯେ ସେଠି କ'ଣ ଚାଲିଛି।
ଭାଗ୍ୟ, ତମର କଣ ହେଇଛି? ଆଉ ମତେ ଆଗ କୁହ, ତମ ମୁଣ୍ଡରେ ଦାଗ କେମିତି ହେଲା?
ମୟଙ୍କ କାହିଁକି ଆସିଥିଲା ରେଖା?
ମୟଙ୍କ ଆସିଥିଲେ? ଭାଗ୍ୟ, ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ରେଖା, ଆମ ଘରକୁ ମୟଙ୍କ କାହିଁକି ଆସିଥିଲା?
ଭାଗ୍ୟ, ମୁଁ ବୁଝିପାରୁନି, ତମେ କଣ ମନକୁ ଯାହା ଆସିବ ସେଇଆ କହିଯିବ? ମୟଙ୍କ ଆମ ଘରକୁ କାହିଁକି ଆସିବେ?
ମୁଁ ବି ତମକୁ ସେଇ କଥା ପଚାରୁଛି, ମୟଙ୍କ ଆମ ଘରକୁ କାହିଁକି ଆସିଥିଲା? ତମକୁ ଦେଖା କରିବାକୁ ନା? ତମକୁ ଟିକେ ଖରାପ ଲାଗୁନି? ଶେଷରେ ତମେ ତାକୁ ଆମ ଘରକୁ ଡାକୁଛ ଦେଖା କରିବା ପାଇଁ?
ବାସ୍ ଭାଗ୍ୟ, ବାସ୍। ତମେ ନା ସବୁବେଳେ ମୋ ଉପରେ ଏମିତି ମିଛ ଦୋଷ ଲଗେଇବା ବନ୍ଦ କରିଦିଅ। ଦେଖ ଭାଗ୍ୟ, ମୁଁ ତମକୁ ଆଗରୁ ବି କହିଛି ଆଉ ଏଥର ବି କହୁଛି, ମୟଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ତ ମୁଁ ତାଙ୍କୁ ଘରକୁ କାହିଁକି ଡାକିବି? ଭାଗ୍ୟ, ଭାଗ୍ୟ, ତମେ କଣ କରୁଛ?
ଆଉ କେତେ ମିଛ କହିବ ରେଖା? ମୁଁ ଏବେ ନିଜ ଆଖିରେ ମୟଙ୍କ ଆମ ଘର ବାହାରେ ଦେଖିକି ଆସିଲି।
ସେ ଗୋଟେ ବାବାଙ୍କ ବେଶରେ ଆମ ଘରକୁ ଆସିଥିଲା। କୁହ, ଏଇଟା ହିଁ ମିଛ?
ହେ ଭଗବାନ, ତାମାନେ ଭାଗ୍ୟ ମୟଙ୍କକୁ ଦେଖିଦେଇଛନ୍ତି। ଏବେ କ'ଣ ହବ? ରେଖାକୁ ତ ସବୁ ସତ କଥା ଜଣା ପଡ଼ିଗଲା।
ତାମାନେ ସେ ଲୋକ ଜଣକ କୋଉ ବାବା ନୁହନ୍ତି, ସେ ମୟଙ୍କ ଥିଲେ ଯିଏ ବାବାଙ୍କ ବେଶରେ ଆମ ଘରକୁ ଆସିଥିଲେ।
ବାह, ମାନିବାକୁ ପଡ଼ିବ ତମକୁ। ନିଜେ ତାଙ୍କୁ ଡାକୁଛ, ଲୁଚି ଲୁଚି ତାଙ୍କ ସହ ଦେଖା କରୁଛ, ଆଉ ଏବେ କିଛି ନ ଜାଣିଲା ପରେ ପ୍ରଶ୍ନ ପଚାରୁଛେ ମୟଙ୍କର ବାବାଙ୍କ ବେଶ ନେଇ ଆମ ଘରକୁ ଆସିଥିଲେ କି? ତମକୁ ଦେଖିକି ଯାହା ଲାଗୁଛି ମୋଠୁ ଭଲ ଆକ୍ଟିଂ ତମକୁ ଜଣା। ତମେ ଏତେ ନିରୀହ ଭାବରେ ଆକ୍ଟିଂ କେମିତି କରିପାରୁଛ? ଆରେ କୋଉଠୁ ଶିଖିଲେ ଆକ୍ଟିଂ? ମୁଁ ତ କହିବି ଏ ବର୍ଷ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ତମକୁ ମିଳିବା ଦରକାର।
ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ।
ନିଅ ରେଖା, ଏ ଆୱାର୍ଡ ରଖ, ଏଇଟା ତମ ପାଇଁ, ତମ ଆକ୍ଟିଂ ପାଇଁ।
ଭାଗ୍ୟ, କଣ ଚାଲିଛି ଏସବୁ? ତମେ ଦୟାକରି ଏସବୁ ବନ୍ଦ କରିବ କି?
ନାଇଁ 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 ନାଇଁ, ଏ ଆୱାର୍ଡ ତମକୁ ରଖିବାକୁ ହିଁ ପଡ଼ିବ, କାହିଁକିନା ତମଠୁ ଭଲ ଆକ୍ଟିଂ କରୁଥିବା ଝିଅ ମୁଁ କୋଉଠି ବି ଦେଖିନି। ନିଅ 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 ନିଅ। ତମେ ପଚାରୁଥିଲ ପା ମୋ ମୁହଁରେ ଏ ଦାଗ କେମିତି ଆସିଲା? ତମ ମୟଙ୍କ ତା ଲୋକ ମୋ ଉପରେ ଆଟାକ୍ କଲେ, ଆଉ ଯାହାର ପ୍ରମାଣ ହଉଛି ଏ ଦାଗ।
ବହୁତ ହେଇଗଲା, ବହୁତ ହେଇଗଲା ମୟଙ୍କ। ଆଜି ମତେ ତମ କଥା ବୁଝିବାକୁ ହିଁ ପଡିବ।
କୁଆଡ଼େ ଯାଅ? ଆଉ କେତେ ନାଟକ କରିବ? ଗୋଟେ ଦିନରେ ଥରେ ମୟଙ୍କ ସହ ଦେଖା କଲେ କଣ ତମ ମନକୁ ଶାନ୍ତି ମିଳୁନି? କେତେବେଳେ ଫୁଲ କିଣିବା ବାହାନାରେ ବାହାରେ ତା ସହ ଦେଖା ହଉଛ, ତ କେତେବେଳେ ବାବାଙ୍କ ବେଶରେ ତାକୁ ଆମ ଘରକୁ ଡାକି ତା ସହ କଥା ହଉଛ, ଆଉ ଏବେ ଗୋଟେ ନୂଆ ବାହାନା କରି ତା ସହ ଦେଖା କରିବାକୁ ଯାଉଛ।
ତମେ କଣ ସବୁ କହିଯାଉଛ? ଭାଗ୍ୟ, ମୋ ହାତ ଛାଡ଼। ଭାଗ୍ୟ, ମୋ ହାତ ଛାଡ଼, ମତେ କଷ୍ଟ ହଉଛି।
ଆଚ୍ଛା, କଷ୍ଟ କେବଳ ତମକୁ ହଉଛି, କିନ୍ତୁ ତମର ଏସବୁ କାମ ପାଇଁ ମୋ ମନକୁ ଯୋଉ କଷ୍ଟ ହଉଛି ସେଇଟା କଣ ତମକୁ ଦେଖାଯାଉ?
ଭାଗ୍ୟ, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି ମୋ କଥାରେ ବିଶ୍ୱାସ କର। ମୁଁ ମୟଙ୍କୁ ଘରକୁ ଡାକି ନଥିଲି କି ସିଏ ଏମିତି ବାବା ବେଶ ନେଇକି ଘରକୁ ଆସୁଛନ୍ତି ବୋଲି ମୁଁ ଜାଣିନଥିଲି।
ତମେ ଯେତେ ଯାହା କହିଲେ ବି ମୁଁ ଆଉ ତମ ଉପରେ ଭରସା କରିପାରିବି।
ଠିକ ଅଛି, ତମେ ମୋ କଥାରେ ବିଶ୍ୱାସ କରିପାରୁନ ନା, କିନ୍ତୁ ଆଜି ମୁଁ ତମକୁ ପ୍ରମାଣ ଦେବି କି ମୁଁ ମିଛ କହୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।